ଆମ ସଂସ୍କୃତି, ପରମ୍ପରା ଓ ଚଳଣିକୁ ନେଇ ଆମର ଅଞ୍ଚଳ, ଆମ ଜିଲ୍ଲା ଆଦିବାସୀ ବହୁଳ। ଆଉ ଏଠି ସେହି ଆଦିବାସୀ ପରମ୍ପରାର ଝଲକ ଦେଖିବାକୁ ମିଳେ। ସେମିତି ଏକ ଗାଁ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଳତାର ପଞ୍ଚାୟତର ଲୁଙ୍ଗୁରତାଲ। ପରମ୍ପରା ଚାଲିଚଳଣିରେ ଏହି ଗାଁର ସ୍ୱତନ୍ତ୍ରତା ରହିଛି।
ଆଦିବାସୀ ବହୁଳ ଅଞ୍ଚଳ ରାୟଗଡ଼ା ଜିଲ୍ଲା ଜଳତାର ପଞ୍ଚାୟତର ଲୁଙ୍ଗୁରତାଲ ଗାଁ। ଗୁଣପୁରରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁଟି ଅତି ଛୋଟିଆ। ଗାଁରେ 55ଟି ଘର ରହିଥିବା ବେଳେ ଜନସଂଖ୍ୟା ପ୍ରାୟ 300ରୁ ଅଧିକ। ଅଧିକାଂଶ ଲୋକେ ଆଦିବାସୀ ସମ୍ପ୍ରଦାୟର। ଗାଁ ଲୋକେ ପ୍ରଭୁ ଯୀଶୁଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଅଧିକାଂଶ ଲୋକଙ୍କ ମୁଖ୍ୟ ଜୀବିକା ଚାଷ। ଲୁଙ୍ଗୁରର ଅର୍ଥ ଖାଲ ସ୍ଥାନ, ଆଉ ତାଲର ଅର୍ଥ ହେଉଛି ପଥର। ଗାଁ ନିକଟରେ ଥିବା ଡଙ୍ଗରରେ ଏକ ଖାଲରେ 3ଟି ପଥର ଘୋଡ଼େଇ ହୋଇ ରହିଛି। ଖାଲ ଭିତରେ ଥିବା ଏହି ପଥରକୁ କୁଆଡ଼େ ପୂର୍ବପୁରୁଷମାନେ ପୂଜା କରୁଥିଲେ। ଗାଁରେ ରହିଛି ଗୋଟିଏ ଛୋଟ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ସ୍କୁଲ, ରାସ୍ତା ଏବଂ 5ଟି ଏସ୍ଏଚ୍ଜି ଗ୍ରୁପ୍। ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିଛି। ଗାଁରେ ବିଜୁଳି ଓ ଶୌଚାଳୟର ସୁବିଧା ପହଞ୍ଚିଛି।
ଲୁଙ୍ଗୁରତାଲ ପୂର୍ବ କାଳରେ ଯେଉଁ ପଥର, 3ଟା ପଥରକୁ ନେଇକି ସେଠି ଗୋଟେ ଗୁମ୍ଫା ତିଆରି ହେଇଛି। ସେ ଗୁମ୍ଫା ଭିତରେ ଯେଉଁ ପଥର ଗୋଟେ ଅଛି, ସେ ପଥରକୁ ପୂର୍ବରେ ଆମର ଜେଜେବାପା ମା ମାନେ ପୂଜା କରି ଆସୁଥିଲେ। ଯେଉଁଟାକି ସେ 3ଟା ପଥରକୁ ନେଇକି ଯେଉଁ ଗୁମ୍ଫା ତିଆରି ହେଇଛି, ଆମର ଆଦିବାସୀ ନାଁରେ ହେଉଛି ସେଇଟା ଲୁଙ୍ଗୁର ବୋଇଲେ ଗୁମ୍ଫା, ତାଲ ବୋଇଲେ ପଥର।
ସେଇ ସବୁ ଆମ ଗାଁରେ କିଛି ଉନ୍ନତି ହେଇପାରୁନି। ଏବେ 3-4 ବର୍ଷ ହେଉଛି ଆମ ଗାଁରେ ଏନର୍ଜି କାମ କିଛି ନାହିଁ, ଆଉ ରୋଡ଼ର ସୁବିଧା ବହୁତ ଅସୁବିଧା ହେଇଯାଉଛି। ରୋଡ଼ର କଦର୍ଯ୍ୟ ଯେଉଁ ପ୍ରକାର ସେ ମେଡ଼ିକାଲ ନେବାକୁ ବହୁତ ଅସୁବିଧା ହେଇଯାଉଛି। ଆଉ ସରକାର କିଛି ଆମର ଗାଁ ନିମନ୍ତେ କିଛି ଗୁରୁତ୍ୱପୂର୍ଣ୍ଣ ନେଉନାହାନ୍ତି।
ପାଣି ଅଭାବ ଅଛି, ପାଇପ୍ ତ ଦୁଇଟା ଖରାପ ହେଇଗଲା, ଆଉ ପାଣି ମିଳୁନି। ଏଣୁ ପାଣି କେମିତି ମିଳିବ କେମିତି ନାହିଁ, ସରପଞ୍ଚ ମାନେ କହିଲେ ମଧ୍ୟ ସେ ଆସିବି ବୋଲୁଛନ୍ତି, ଆସିଲା ନାହିଁ, ଆଉ ପାଣି ଯୋଗାଇବା ନାହିଁ।
ଗଲା ବର୍ଷ ଆମେ ଆଶା କରିଥିଲୁ ଇଏ ଖାଜୁ ଆଉ କେତେ କେତେ ପରିବା ଇଏ ଯାକ କଲୁ ସିନା, ଗଲା ବର୍ଷ ମଧ୍ୟ କିଛି ଫାଚି ଫଳ କିଛି ମିଳିଲା ନାହିଁ। ଆଉ ଆଜି ବି ଆମେ ଆଶା କରିଥିଲୁ ଇଏ ବିଲ ଜମି ଚାଷ ଯାକ କରିଥିଲୁ ଏକା, ହେଲେ ମଧ୍ୟ ଆଜ୍ଞା ସେ ବିଲ ବାଡ଼ ଯାକ ସବୁ ବୁଡ଼ି ଯାଇଛି, ଏବେ ଖାଇବାର ଅସୁବିଧା ହେଇଯାଉଛୁ। ଆହୁରି ବର୍ତ୍ତମାନ ଆମର ଇଏ ଏନର୍ଜି କାମ ବି କିଛି ପାଉନୁ, ଆଉ ରୋଡ଼ ବୋଇଲେ ମଧ୍ୟ ରୋଡ଼ ମଧ୍ୟ ଆମେ ପାଉନୁ, ଗଭର୍ଣ୍ଣମେଣ୍ଟ କାମ କିଛି ପାଉନୁ ଆଜ୍ଞା। ଆମେ ବଞ୍ଚିବାର ବହୁତ ଅସୁବିଧା ଆଜ୍ଞା।
ଏହି ଛୋଟିଆ ଗାଁକୁ ବିକାଶ ପହଞ୍ଚିଥିଲେ ବି ଅଧିକ ସମସ୍ୟା ରହିଛି। ପିଇବା ପାଣି ସୁବିଧା ପାଇଁ ସୋଲାର ବ୍ୟବସ୍ଥା ରହିଛି, ମାତ୍ର ପର୍ଯ୍ୟାପ୍ତ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଚାଷ କାମ ପାଇଁ ଜଳସେଚନର ସୁବିଧା ନାହିଁ। ଯାହାର ଜମି ନାହିଁ ସେମାନେ ଡଙ୍ଗର ଉପରେ ନିର୍ଭର କରି ଚଳନ୍ତି। ଆଉ ବର୍ଷା ଦିନେ କରଡ଼ି, ବଣ ଛତୁ ଓ କାଙ୍କଡ଼ ସଂଗ୍ରହ କରି ତାକୁ ବିକି ପରିବାର ଚଳାଇଥାନ୍ତି। ଆଉ କିଛି ଲୋକ ଦିନମଜୁରିଆ ଭାବେ କାମ କରିଥାନ୍ତି। ଗାଁକୁ ଯିବା ବାଟରେ ପଥର ଖୋଳାଯାଉଥିବାରୁ ରାସ୍ତା ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ୁଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଛି, ମାତ୍ର କିଛି ବି ସୁଫଳ ମିଳିନାହିଁ। ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ନଦୀ ଉପରେ 4 ବର୍ଷ ହେବ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା ସରିବାର ନାଁ ନେଉନାହିଁ। ଫଳରେ ନଦୀ ଆରପାଖରେ ଥିବା 3 ଖଣ୍ଡ ଗାଁର ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ଗ୍ରୁପ 5ଟା ହେଇଛି। ଆମକୁ 10 ବର୍ଷରୁ ଆମେ ଏସ୍ଏଚଜି ଚଲେଇକି ଆସୁଛି, କିନ୍ତୁ ଆମକୁ ସରକାର ଦେଖି ନାହିଁ କି ଆମ ପାଇଁ ବୋଲେ ଭାବି ନାହାନ୍ତି। ଆହୁରି ଆମେ ଲୋନ୍ ପାଇଁ ଆପ୍ଲାଏ କରିଥିଲୁ 5 ଲକ୍ଷ, ତାପରେ ଆମେ ଧାନ ଚାଷ ପାଇଁ ବୋଲିକି ନେଇଥିଲୁ। ଏବେ ତ ଧାନ ଯାକ ସବୁ ପୁଟି ଯାଇଛି। ଆମେ କେମିତିକା ଲୋନ୍ ସୁଝିବୁ ସେଟା ପାଇଁ ବୋଲେ ଆମେ ଏ ଗାଁରେ ଚିନ୍ତା ହେଇକି ଅଛି।
ଧନାତ୍ରୀ ସାମ୍ପିନି ଯେଉଁ ନଦୀ ବ୍ରିଜ୍ ଚାଲିଛି, ସେଟା ବହୁତ ମାତ୍ରାରେ ଡେରିରେ ଚାଲିଛି। ସରକାରଙ୍କ ଅନୁରୋଧ, ଯେଉଁଟାକି ଆମର ଜଲତାର ଗ୍ରାମ ପଞ୍ଚାୟତ ଲୁଙ୍ଗରତାଲ ଏବଂ ସାମ୍ପିନି ଦେଇ ଯେଉଁ ମୁଖ୍ୟ ରାସ୍ତା ଆକାଶଟି PW ରାସ୍ତା, ସେଟା ବର୍ତ୍ତମାନ ବହୁତ ଜରାଜୀର୍ଣ୍ଣ ଅବସ୍ଥାକୁ ଗତି କଲାଣି।
ଲୁଙ୍ଗୁରତାଲ ଗ୍ରାମ ଲୋକଙ୍କ ମୁହଁରୁ ଶୁଣିଲେ ଅନେକ ସମସ୍ୟା, ବିକାଶ ହୋଇଛି ନା ସମସ୍ୟା ରହିଛି, ଏ ନେଇ ବିଡ଼ିଓଙ୍କ ପ୍ରତିକ୍ରିୟା ଜାଣିବାକୁ ଯାଇଥିଲୁ, କିନ୍ତୁ କ୍ୟାମେରା ସମ୍ମୁଖରେ ନିଜର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଗୁଣୁପୁର ବ୍ଲକ ପରିସରରୁ ବି ସତୀଶ କୁମାର, କଳିଙ୍ଗ ଟିଭି।